ଚକିତ କଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଲକ୍ଷ୍ୟଠାରୁ ଦୁଇଗୁଣା ପୁଞ୍ଜି ନିବେଶ ପାଇଁ ଆସିଲା ପ୍ରସ୍ତାବ। 145 କମ୍ପାନୀ ସହିତ 12 ଲକ୍ଷ କୋଟିରୁ ଅଧିକ ନିବେଶ ପାଇଁ ଏମ୍ଓୟୁ। ମେଟାଲ ଏବଂ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ସବୁଠୁ ଅଧିକ ପୁଞ୍ଜି ନିବେଶ ପ୍ରତିଶ୍ରୁତି। ଶିଳ୍ପ ନଥିବା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ। ରାଜ୍ୟରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ମହିଳା ଶିଳ୍ପ ପାର୍କ। ଇପିକଲରେ ମହିଳାଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ମହିଳା ଉଦ୍ୟୋଗୀଙ୍କ ଅର୍ଥନୈତିକ ନେତୃତ୍ୱରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବ, କହିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଦିଆଯିବ ତାଲିମ। ସୁଭଦ୍ରାରୁ ମୁଦ୍ରା ଯୋଜନାରେ ଆଉ ତିନି ପଦକ୍ଷେପ ସମ୍ପର୍କରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପୁଣି ସିବିଆଇ ତଦନ୍ତର କଥା ଉଠାଇଲେ ଝିଅ ଦୀପାଳି ଦାସ। କହିଲେ, 2 ସପ୍ତାହ ଭିତରେ ଏନେଇ ଆମେ ସରକାରଙ୍କୁ ଚିଠି ଲେଖିବୁ। ମର୍ଡର ପଛର ମୋଟିଭ ପଦାକୁ ଆସିବା ଦରକାର, କହିଲେ ଜୟନାରାୟଣ। ପୁଣି କୋଲ ବ୍ଲକ କଥା ଉଠାଇଲେ ସାଲୁଜା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଯୁକ୍ତି, ନବଙ୍କ ପରିବାର ଯାହା ଚାହୁଁଛନ୍ତି ତାକୁ ସରକାର ସମ୍ମାନ ଦେବା କଥା। ବ୍ରହ୍ମପୁର ମହାନଗର ନିଗମରେ ହଙ୍ଗାମା। ଷ୍ଟାଣ୍ଡିଂ କମିଟି ଏବଂ ବିକାଶମୂଳକ ପ୍ରସଙ୍ଗକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। ହୋହଲ୍ଲା ବଢ଼ିବା ଦେଖି ଅଧାରୁ ଚାଲିଗଲେ କମିଶନର ଏବଂ ମେୟର। ପ୍ରତିବାଦରେ ବିଇଏମ୍ସି ଫାଟକ ଆଗରେ କର୍ପୋରେଟରଙ୍କ ଧାରଣା। ମହାକୁମ୍ଭରେ ଦଳାଚକଟା, 30ରୁ ଅଧିକ ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ମୌନୀ ଅମାବାସ୍ୟାରେ ବ୍ରହ୍ମମୁହୂର୍ତ୍ତ ସାହି ସ୍ନାନ ପାଇଁ ଭିଡ଼ ଜମିବାରୁ ଘଟିଥିଲା ଅଘଟଣ। ପ୍ରୟାଗରାଜରେ ଏସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ। ମେଳା ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଘୋଷଣା। କୁନି କୁନି ପିଲାଙ୍କୁ ବର୍ବାଦ କରୁଛି ମୋବାଇଲ ଫୋନ୍। ପାଠରେ ଲାଗୁନି ମନ। ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି 60% ତୃତୀୟ ଶ୍ରେଣୀ ପିଲା। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ଫେଡ଼ାଣ ମିଶାଣ। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା।